ତ ଏଇ ଆର ଯେଉଁ ହାପି ଚନ୍ଦନ ଯେଉଁ ପ୍ରୋଜେକ୍ଟଟା କଲା ଦ ହିରୋ, ମୋତେ ୟୁଜ୍ କରିପାରିଲା ଠିକ୍ସେ, ସେଥିପାଇଁ ମୁଁ ଖୁସି ହେଲି। ଆଉ ଏ ପ୍ରୋଜେକ୍ଟର ଆକ୍ଚୁଆଲି ବହୁତ ଦମ୍ ଅଛି, କୌଣସି ସିନେମା ଠାରୁ କମ୍ ଲାଗୁନି। ଆପଣମାନେ ବି ଦେଖିଥିବେ। ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା ପ୍ରଥମେ, କାହିଁକି ନା ମୁଁ ଜଣେ ଡାଇରେକ୍ଟର ହେଇକି ଆଉ ଜଣେ ଡାଇରେକ୍ଟରଙ୍କ ପାଖରେ କାମ କରିବା ଅକ୍ୱାର୍ଡ଼ ଫିଲ୍ ହେଲା। ରିଅଲ୍ ଲାଇଫ୍ରେ ମୁଁ ଭିଲିଆନ୍ ଫିଲିଆନ୍ ନୁହେଁ, ମୁଁ ଟିକେ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼ ଆଉ ଭାରି ଡେୟାରିଂ। ଦୁଇଟା ଭାଇରସ୍ ଦିଅନ୍ତି, ଗୋଟେ ନିଶା, ଗୋଟେ ହେଉଛି ଝିଅ। ଏଇ ଦୁଇଟା ନାହିଁ ବୋଲି ମୁଁ ଭାରି ଡେୟାରିଂଲି ଚାଲେ। ଦ ହିରୋ ହେଉଛି ଗୋଟେ ୱେବ୍ ସିରିଜ୍ ଟାଇପ୍ର ଗୋଟେ ସିନେମା, ସିନେମାଟିକ୍ ସଙ୍ଗ୍ କହିଲେ ଅତ୍ୟୁକ୍ତି ହେବନି। ସେ ଖାଲି 4 ମିନିଟ୍ ଗୀତରେ 15 ମିନିଟ୍ର ଆଉଟପୁଟ୍ ବାହାରିଛି, ୱିଥ୍ BGM, with dialogue. ମୁଁ ପ୍ରଥମ ଥର ଏଇଟା କରିନି। ମୋ ନିଜ ଗୀତରେ କିମ୍ବା ନିଜ ପ୍ରୋଜେକ୍ଟରେ ପ୍ରଡ୍ୟୁସରଙ୍କ ଆପ୍ରୋଚ୍ରେ ମୁଁ କିଛି ଜାଗାରେ ନେଗେଟିଭ୍ କରିଛି। କିନ୍ତୁ ଏଠି ଯେହେତୁ ଡାଇରେକ୍ଟର ଅନ୍ୟ ଜଣେ, ମୋତେ ଟିକେ ଅକ୍ୱାର୍ଡ଼ ଫିଲ୍ ହେଲା ପ୍ରଥମେ, କାହିଁକି ନା ମୁଁ ଜଣେ ଡାଇରେକ୍ଟର ହେଇକି ଆଉ ଜଣେ ଡାଇରେକ୍ଟରଙ୍କ ପାଖରେ କାମ କରିବା ଅକ୍ୱାର୍ଡ଼ ଫିଲ୍ ହେଲା। ହେଲେ ବି ସେ ପିଲାଟା ଯେଉଁ ହାପି ଚନ୍ଦନ ଯେଉଁ ପିଲାଟି, ସେ ଆକ୍ଚୁଆଲି ଭାରି ଟ୍ୟାଲେଣ୍ଟେଡ଼ ପିଲାଟା, ଯାହାଫଳରେ କି ସେ 3 ମାସ ଆଗରୁ ରାମ ସିନେମା ଯେତେବେଳେ ଚାଲିଥିଲା, ସେତେବେଳକୁ ଡେଟ୍ ନେଇଥିଲା। କହିଲା, "ଭାଇ, ମୁଁ ଆପଣଙ୍କୁ ନେଇକି, ଆପଣ ଗୀତ ସବୁ ଦେଖିଛି, ଆପଣଙ୍କ ଗୀତ ଆପଣଙ୍କୁ ନେଇକି ଗୋଟେ ଦୁଇଟା ସିନ୍ କରିବି ଗୋଟେ ପ୍ରୋଜେକ୍ଟରେ, ଟିକେ ସମୟ ଦେବେ।" ତ ତାର କଥାବାର୍ତ୍ତା ଶୈଳୀ ଆଉ ସମ୍ମାନ କରିବାର ଯେଉଁ ଶୈଳୀ, ସେ କଥାକୁ ନେଇକି ମୁଁ ଭାରି ଟିକେ ଖୁସି ହେଇଥିଲି। ମୁଁ, ଆଚ୍ଛା ଠିକ୍ ଅଛି, କର, ମୁଁ ସମୟ ଦେବି। ମୁଁ ସମୟ ଦେଇଥିଲି ମଧ୍ୟ, କିନ୍ତୁ ତା ଅନୁସାରେ ଆଉଟପୁଟ୍ଟା ଭଲ ଲାଗିଲା। ସେଥିପାଇଁ ବେଶୀ ବେଶୀ ଖୁସି ଲାଗିଲା ଯେ ମୋତେ ନେଇକି ସେ ୟୁଜ୍ କରିପାରିଛି। ତା ମାନେ ନୁହଁ ଯେ ମୁଁ ଅଭିନୟ କରେନି। ମୁଁ ଅଭିନୟ ସବୁ ଜାଗାରେ ବି ଅବଶ୍ୟ କରେନି। ଗୋଟେ ସିନେମା ଆସିଥିଲା 2 ବର୍ଷ ତଳେ, 2-3 ବର୍ଷ ତଳେ ଗୋଟେ ସିନେମା, ଗୋଟେ ଆମର ରିନାଉଣ୍ଡ ଡାଇରେକ୍ଟର ଜଣେ ମୋତେ ଫୋନ୍ କରିଥିଲେ ଗୋଟେ ଚରିତ୍ର ପାଇଁ। ସେତେବେଳେ ମୁଁ ମନା କରିଦେଇଥିଲି, କାହିଁକିନା ଚରିତ୍ର ମୁଁ ଅଭିନୟ ତ କରିନି କରିନି, ମୋ କାମରେ କରୁଛି, କାହିଁକିନା ମୋ ଟ୍ରିଟମେଣ୍ଟଟା ମୋ ପାଇଁ କରିପାରୁଛି। ଅନ୍ୟ କାହା ପାଖରେ ଏଇଥିପାଇଁ କରିପାରୁନି, କାହିଁକିନା ସେ ମୋତେ ନେଇ କ'ଣ ୟୁଜ୍ କରିବ ମୁଁ ଜାଣିନି। ତ ଏଇ ଆର ଯେଉଁ ହାପି ଚନ୍ଦନ ଯେଉଁ ପ୍ରୋଜେକ୍ଟଟା କଲା ଦ ହିରୋ, ମୋତେ ୟୁଜ୍ କରିପାରିଲା ଠିକ୍ସେ, ସେଥିପାଇଁ ମୁଁ ଖୁସି ହେଲି। ଆଉ ଏ ପ୍ରୋଜେକ୍ଟର ଆକ୍ଚୁଆଲି ବହୁତ ଦମ୍ ଅଛି, କୌଣସି ସିନେମା ଠାରୁ କମ୍ ଲାଗୁନି। ଆପଣମାନେ ବି ଦେଖିଥିବେ ଆଉ ଟ୍ରେଲର୍ ବି ରିଲିଜ୍ ହେଇସାରିଛି। ୟାପରେ ପୁଣି ଆସୁଛି ଗୋଟେ ଆନିମେସନ୍ ସଙ୍ଗ୍, ସେମ୍ ପ୍ରୋଜେକ୍ଟଟା ଗୋଟେ ଆନିମେସନ୍ରେ ଆସୁଛି। ତାପରେ ଫୁଲ୍ ଭିଡ଼ିଓଟା ରିଲିଜ୍ ହେଉଛି। ଆଉ ନିହାତି ଲୋକମାନଙ୍କୁ ଗୋଟେ ଅଲଗା ଲେବୁଲ୍ର ଲାଗିବ, ନେକ୍ସଟ ଲେବୁଲ୍। ତ ଆଶା କରୁଛି ସମସ୍ତେ ଦେଖିବେ ଆଉ ଆପ୍ରିସିଏଟ୍ କରିବେ।
ଦ ହିରୋରେ ଆପଣ ଯେଉଁ ଭିଲେନ୍ କ୍ୟାରେକ୍ଟର ଅଛନ୍ତି, ତ ଆପଣଙ୍କୁ କିଏ ଆପ୍ରୋଚ୍ କରିଥିଲେ, ନାଇଁ ଭାଇ, ଭିଲେନ୍ କ୍ୟାରେକ୍ଟର କରନ୍ତୁ, ଆପଣଙ୍କୁ ସୁଟ୍ କରିବ, ରିଏଲ୍ ଲାଇଫ୍ରେ ତ ଭିଲେନ୍ ଅଛନ୍ତି, ତ ରିଏଲ୍ ଲାଇଫ୍ରେ ଗୋଟେ ଭିଲେନ୍ ହୁଅନ୍ତୁ?
ନାଇଁ, ରିଅଲ୍ ଲାଇଫ୍ରେ ମୁଁ ଭିଲିଆନ୍ ଫିଲିଆନ୍ ନୁହେଁ। ମୁଁ ଟିକେ ଭାରି ଷ୍ଟ୍ରେଟ୍ ଫରୱାର୍ଡ଼ ଆଉ ଭାରି ଡେୟାରିଂ। କାହିଁକି ନା ମୋର ଦୁଇଟା ଜିନିଷ ନାହିଁ, ଯେଉଁଟାକି ଜୀବନରେ, ମଣିଷ ଜୀବନରେ ପ୍ରତ୍ୟେକ ମଣିଷ ବଢ଼ିଲା ବେଳେ ଦୁଇଟା ଭାଇରସ୍ ଦିଅନ୍ତି, ଗୋଟେ ନିଶା, ଗୋଟେ ହେଉଛି ଝିଅ। ଏଇ ଦୁଇଟା ନାହିଁ ବୋଲି ମୁଁ ଭାରି ଡେୟାରିଂଲି ଚାଲେ ଆଉ ଉଚିତ ରାସ୍ତା, ନ୍ୟାୟ ପଥରେ ଯିବା ପାଇଁ ଚେଷ୍ଟା କରେ। ସେଥିପାଇଁ ମୁଁ କାହାକୁ ବି ଗାଳି ଦେଇଥାଏ, କାହାକୁ କେତେବେଳେ ଖରାପ ବି କହିଦେଇଥାଏ, କାହାକୁ ଗୋଟେ ମାନେ ପେଲି ଦେଇଥାଏ, ଏମିତି କିଛି ହେଇଛି ଇନସିଡେଣ୍ଟ। ଉଚିତ କଥାରେ, ଅନୁଚିତ କଥାରେ କାହାକୁ ମୁଁ କେବେ ଆଜି ପର୍ଯ୍ୟନ୍ତ କହିନି। ମୋ ସମ୍ମାନ ବି କାହାକୁ କେବେ ମାନେ କାହାକୁ ସମ୍ମାନ ନ ଦେଇଛି ବୋଲି କହିପାରିବେନି। ସମସ୍ତଙ୍କୁ ଯାହାକୁ ମୁଁ ଆପଣ କୁହେ, ତାକୁ ସବୁବେଳେ ଆପଣ କୁହେ, ଯାହାକୁ ତୁ କୁହେ, ସବୁବେଳେ ତୁ କୁହେ। କିନ୍ତୁ ଘଟଣା ହେଉଛି କି ଅଭିନୟ ସ୍ୱତନ୍ତ୍ର ଅଲଗା ଜିନିଷ। ଅଭିନୟଟା ମୁଁ ଯେହେତୁ ମୁଁ ଅଭିନୟ ଛୋଟ ମୋଟ ଆଗରୁ କ'ଣ କରିଛି, ଆଦେହରେ ବି ଛୋଟ ଚରିତ୍ରଟେ କରିଛି, କିନ୍ତୁ ଚେଷ୍ଟା କରିଛି ଲୋକଲୋଚନକୁ ଏଇଟା ଭଲ ଲାଗିବ ଆଉ ଲୋକ ଆପ୍ରିସିଏଟ୍ କରିବେ।